ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ତ ଦେଖନ୍ତୁ, ନ୍ୟାସନାଲ୍ ବୋର୍ଡ଼ ଅଫ୍ ଏକ୍ଜାମିନେସନ୍, ଯାହାକି ଗୋଟେ Ministry of Health and Family ୱେଲଫେୟାରର ଗୋଟେ ଅଟୋନମସ୍ ବଡ଼ି, ତା'ର କିଛି ରିକ୍ରୁଟମେଣ୍ଟ ଆସିଛି। ତ ଚାଲନ୍ତୁ ଜାଣିବା ସେ ରିକ୍ରୁଟମେଣ୍ଟ କ'ଣ ଆଉ ତା'ର date of online application ପାଇଁ ଡେଟ୍ କ'ଣ ରହିଛି ଆଉ କ୍ଲୋଜିଂ ଡେଟ୍ ପାଇଁ ଡେଟ୍ କ'ଣ ରହିଛି। ତ ଚାଲନ୍ତୁ ସେ ବିଷୟରେ ଜାଣିବା। ତ ଦେଖନ୍ତୁ, ଓପନିଂ ଆପ୍ଲିକେସନ୍ ଆପଣମାନେ ଆପ୍ଲାଏ କରିପାରିବେ 11/7/2020। ତା ମାନେ କି ଯାହା ହଉ ଆପ୍ଲାଏ ଆରମ୍ଭ ହୋଇସାରିଲାଣି। ଆଉ କ୍ଲୋଜିଂ ଡେଟ୍ ହେଉଛି 31/7/2020। ଆଉ ଦେଖନ୍ତୁ, ଗୋଟେ ଭଲ ଜିନିଷ ଯେ ଏହାର ଏକ୍ଜାମ୍ ପାଇଁ ଅଲରେଡ଼ି ଡେଟ୍ ଆସିଯାଇଛି। ତ ଏଥିରେ ଆପଣମାନଙ୍କୁ ଏକ୍ଜାମ୍ ଦେବା ପାଇଁ ଆପଣମାନଙ୍କୁ କିଛି ୱେଟ୍ କରିବାକୁ ବି ପଡ଼ିବ ନାହିଁ। ତ ଦେଖନ୍ତୁ, ମୁଁ ଏଠି ହାଇଲାଇଟ୍ କରିଦେଇଛି ଯେ ଡେଟ୍ ଅଫ୍ ଏକ୍ଜାମ୍ ହେଉଛି 31/8/2020। ତ ଆପଣମାନଙ୍କ ପାଖରେ ଆଉ ପାଖାପାଖି ଦେଢ଼ ମାସ ସମୟ ଅଛି ଯେ ଆପଣମାନେ ଏଇ ଏକ୍ଜାମ୍ରେ ଆପିୟର କରିବା ପାଇଁ। ତ ଦେଖନ୍ତୁ, ଏହାର ଏଲିଜିବୁଲ୍ କ୍ରାଇଟେରିଆ କ'ଣ ରହିଛି ନା ଏହାର କିଛି ପୋଷ୍ଟ ଅଛି ଯେ ପୋଷ୍ଟ ନାଁ ହେଉଛି ସିନିୟର ଆସିଷ୍ଟାଣ୍ଟ, ଯାହାର ଏଜ୍ କ୍ରାଇଟେରିଆ ରହୁଛି ବିଲୋ 27 ଇୟର୍କୁ। ଆଉ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି ନା ଡିଗ୍ରୀ କରିଥିବା ଆପଣଙ୍କୁ ଦରକାର। ଆଉ to qualify examination as may be prescribed by National Board of Examination. ତ ଆପଣମାନେ ଏଥିରେ ଡିଗ୍ରୀ କରିଥିବା ଆବଶ୍ୟକ। ନେକ୍ସଟ ହେଉଛି ଜୁନିୟର ଆସିଷ୍ଟାଣ୍ଟ, ଯାହାକି ର ବି ଏଜ୍ କ୍ରାଇଟେରିଆ ରହୁଛି ବିଲୋ 27 ଇୟର୍ସ। ତ ଦେଖନ୍ତୁ, ଏହାର ଯେତେ ସାରା ପୋଷ୍ଟ ବାହାରିଛି, ତା'ର ଏଜ୍ କ୍ରାଇଟେରିଆ ରହୁଛି ବିଲୋ 27 ଇୟର୍ସ। ତ ଦେଖନ୍ତୁ, ଏହାର ଏଜୁକେସନ୍ କ'ଣ ରହିଛି? Pass senior secondary education from recognized board or university recognized. ତାମାନେ ଆପଣ ସେଣ୍ଟ୍ରାଲ ଷ୍ଟେଟ୍ ତରଫରୁ ଯେକୌଣସି ବୋର୍ଡ଼ର ଆପଣ ସିନିୟର ସେକେଣ୍ଡାରୀ ଏକ୍ଜାମିନେସନ୍କୁ ପାସ୍ କରିଥିବା ଦରକାର। ତ ନେକ୍ସଟ ହେଉଛି ଜୁନିୟର ଆକାଉଣ୍ଟାଣ୍ଟ, ଯାହାର ବି ଏଜ୍ କ୍ରାଇଟେରିଆ ରହିଛି ବିଲୋ 27 ଇୟର୍ସ। ତ ଦେଖନ୍ତୁ, ତାର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି? ବ୍ୟାଚଲର ଡିଗ୍ରୀ କରିଥିବା ଦରକାର ୱିଥ୍ ମ୍ୟାଥ୍ ଅର୍ ଷ୍ଟାଟିଷ୍ଟିକ୍ରେ। ବ୍ୟାଚଲର ଡିଗ୍ରୀ କରିଥିବା ଦରକାର ମ୍ୟାଥ୍ ଷ୍ଟାଟିଷ୍ଟିକ୍ରେ or degree in commerce from a recognized university. ତମେ କମର୍ସରେ ବି ଡିଗ୍ରୀ ହାସଲ କରିଥିବା ଦରକାର। ତ ଦେଖନ୍ତୁ, ନେକ୍ସଟ ହେଉଛି ଆମର ଷ୍ଟେନୋଗ୍ରାଫର। ଷ୍ଟେନୋଗ୍ରାଫର ବି ସେଇ 27 ଇୟର୍ସ ବିଲୋ। ଆଉ ତା'ର କ'ଣ ଅଛି ନା ସିନିୟର ସେକେଣ୍ଡାରୀ, ଯେଉଁଟାକି 12th complete ହେଇଥିବା ଦରକାର। ଆଉ କ'ଣ ରହିଛି ଦେଖନ୍ତୁ, ଷ୍ଟେନୋଗ୍ରାଫର ସ୍କିଲ୍ ହୋଇଥିବା ଦରକାର। 30 ମିନିଟ୍ରେ 80 ୱାର୍ଡ଼ ଟାଇପିଂ କରିପାରୁଥିବା ଦରକାର, ସରି, 30 ସେକେଣ୍ଡରେ। ତ ନେକ୍ସଟ ଦେଖନ୍ତୁ କ'ଣ କ'ଣ ରହିଛି। ଆଉ 2 years experience as steno in government or autonomous body. ତ ଦେଖନ୍ତୁ, ଏଇ ଯେଉଁ ଷ୍ଟେନୋଗ୍ରାଫର ଯେଉଁ ପୋଷ୍ଟ ଅଛି, ସେଥିରେ ଆପଣମାନଙ୍କର 2 ଇୟର୍ସ ଏକ୍ସପିରିଏନ୍ସ ମଧ୍ୟ ମାଗୁଛି। ତ ଦେଖନ୍ତୁ, ଯେଉଁ ଯେଉଁ ପୋଷ୍ଟ ଆସିଛି, ତଳେ ମୁଁ ଆପଣଙ୍କୁ ଶୋ କରିଦେଇଛି ଯେ ସିନିୟର ଆସିଷ୍ଟାଣ୍ଟର ନମ୍ବର ଅଫ୍ ଭ୍ୟାକେନ୍ସି ହେଉଛି 18ଟା। UR, SC, ST, ଓବିସିରେ ଯେଉଁ ଯେଉଁ ସବୁ ସିଟ୍ ଡିଷ୍ଟ୍ରିବ୍ୟୁଟ୍ ହେଇଛି, ଆପଣମାନେ ଏହାକୁ ଏଇ ଦେଖିପାରୁଥିବେ। ତ ଜୁନିୟର ଆସିଷ୍ଟାଣ୍ଟର ଟୋଟାଲ୍ ଅଛି 57ଟା, ଆଉ ଜୁନିୟର ଆକାଉଣ୍ଟାଣ୍ଟର ଟୋଟାଲ୍ ଭ୍ୟାକେନ୍ସି ଅଛି 7ଟା, ଆଉ ଷ୍ଟେନୋଗ୍ରାଫରର ଟୋଟାଲ୍ ଭ୍ୟାକେନ୍ସି ଅଛି 8ଟା। ତ ଏସବୁ ଥିଲା ଏହାର ଭ୍ୟାକେନ୍ସି ଡିଟେଲ୍ସ। ତ ଦେଖନ୍ତୁ, ଏଜ୍ ଲିମିଟ୍ କେତେ ଅଛି ନା କ୍ୟାଣ୍ଡିଡେଟ୍ ମଷ୍ଟ ବି ଏବଭ୍ 18 ଇୟର୍ସ। ତାମାନେ କ୍ୟାଣ୍ଡିଡେଟ୍କୁ 18 ବର୍ଷ ହେଇଥିବା ଦରକାର, କିନ୍ତୁ 27ରୁ ତଳକୁ ହେଇଥିବା ଦରକାର। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ଆଉ କ'ଣ କ'ଣ ଅଛି ନା candidate should ensure that they fulfill all the eligibility criteria before applying the post. Their admission at all stages of the selection process will be purely be provisional, subject to fulfilling prescribed eligibility criteria. If on verification at any point of time during or after the selection process it is found that they do not fulfill any of the eligible criteria, their candidature or appointment will be cancelled ab initio without notice and no representation in this regard will be entertained under any circumstances. ତ ଦେଖନ୍ତୁ, ବୋର୍ଡ଼ର କହିବା ଅନୁସାରେ ଯେ ଆପଣ ଏହାର ସମସ୍ତ ଯେଉଁ ପ୍ରୋସେସ୍ ଅଛି ବା ଏଲିଜିବିଲିଟି କ୍ରାଇଟେରିଆ ଅଛି, ଆପଣ ଏହାକୁ କମ୍ପ୍ଲିଟ୍ କରନ୍ତୁ। ନହେଲେ ଆପଣଙ୍କର ଯଦି ଏକ୍ଜାମ୍ରେ ବି ଆପଣ କ୍ୱାଲିଫାଏ କରିଥିବେ, ଦେନ୍ ଆପଣଙ୍କର ଯେଉଁ ଆପଏଣ୍ଟମେଣ୍ଟକୁ ବନ୍ଦ କରିଦିଆଯିବ ବା ଜାଣିପାରୁଥିବେ କ'ଣ ସେମାନେ ଆପଣଙ୍କୁ ଆଉ ପୋଷ୍ଟରେ ଆପଣମାନେ ଏଥିରେ ନିଯୁକ୍ତି ପାଇପାରିବେ ନାହିଁ। ତ ଦେଖନ୍ତୁ, ଆପଣଙ୍କର ଡକୁମେଣ୍ଟ କ'ଣ କ'ଣ ଦରକାର ନା 10th class certificate ଦରକାର, ଆଉ 12th class certificate ଦରକାର, ଗ୍ରାଜୁଏସନ୍ ଡିଗ୍ରୀ ଦରକାର, ଗ୍ରାଜୁଏସନ୍ ମାର୍କସିଟ୍ ମଧ୍ୟ ଦରକାର, ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ ଦରକାର, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଥିବ ତ ଆପଣମାନେ ଦେଇପାରିବେ, ଆଉ କାଷ୍ଟ ସାର୍ଟିଫିକେଟ୍ ଦରକାର, ଆଉ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଯେଉଁଟାକି ରିସେଣ୍ଟଲି ଉଠାଯାଇଥିବ, ୱିଦିନ୍ ଲାଷ୍ଟ 30 ଡେଜ୍ ମଧ୍ୟରେ ଯେଉଁଟା ଆପଣ ଉଠାଇଥିବେ, ଆଉ ଆଇଡେଣ୍ଟିଟି ପ୍ରୁଫ୍ ଦରକାର, ଯେମିତିକି ଆଧାର ହେଉ ବା ପାସପୋର୍ଟ ହେଉ, ଭୋଟର ID ହେଉ, ପ୍ୟାନ୍ ହେଉ, ଡ୍ରାଇଭିଂ ଲାଇସେନ୍ସ ହେଉ, ଏସବୁ ଆପଣଙ୍କର ଦରକାର। ଆଉ ଆପ୍ଲିକେସନ୍ ଫି କେତେ ନା 1500 ଅଛି ଆମର ଜେନେରାଲ କାଟାଗୋରୀଙ୍କ ପାଇଁ। ବାକି ଯେଉଁ ରହିଲେ SC, ST, PWD, OBC ଆଉ ଇକୋନୋମିକାଲ ୱିକର ସେକ୍ସନ୍ ହେଉ ବା ଆଉ ଯେତେ ସାରା କ୍ୟାଣ୍ଡିଡେଟ୍ ରହିଲେ, ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ତାଙ୍କର ହେଉଛି 750 ଟଙ୍କା। ତ ଏକ୍ଜାମିନେସନ୍ ପ୍ରୋସେସ୍ କ'ଣ ଅଛି ନା ଦେଖନ୍ତୁ, ଆଉ ଗୋଟେ କଥା ମୁଁ କହିଦେଉଛି, ଏଇ ଯେଉଁ ଏକ୍ଜାମିନେସନ୍ ହେବ ତାକୁ ଆମର TCS conduct କରିବ। ତ ଦେଖନ୍ତୁ, ଆମର ଯେଉଁ ଏକ୍ଜାମ୍ ହେବ 31/8/2020ରେ, ମୁଁ ଯେମିତି ଆପଣଙ୍କୁ ଆଗରୁ କହିଥିଲି। ତ ଏହାର junior account, senior assistant and junior accountant ପାଇଁ ଯେଉଁ ଆମର ସିଲାବସ୍ ବା ରହିଲା, ତାର କ'ଣ ରହିବ ନା ଜେନେରାଲ ଇଣ୍ଟେଲିଜେନ୍ସ 50 ମାର୍କ, ଆଉ ଜେନେରାଲ ଆୱାରନେସ୍ ମଧ୍ୟ 50 ମାର୍କର, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ 50 ମାର୍କର, ଇଂଲିଶ କମ୍ପ୍ରିହେନ୍ସନ୍ ବି 50 ମାର୍କର। ଟୋଟାଲ୍ ଟାଇମ୍ ହେଉଛି 180 ମିନିଟ୍। 200 ମାର୍କକୁ 180 minute. Junior assistant and stenographer ବି ସେଇଆ ଅଛି, ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂର ବି 50 ମାର୍କ, ଆଉ GA ପାଇଁ 50 ମାର୍କ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ପାଇଁ 50 ମାର୍କ, ଆଉ ଇଂଲିଶ କମ୍ପ୍ରିହେନ୍ସନ୍ ପାଇଁ 50 ମାର୍କ। ଟୋଟାଲି 200 ମାର୍କ, ଆର ବି ସେଇ 80 ମିନିଟ୍। ତ ଏସବୁ ଥିଲା ଆର ରିକ୍ରୁଟମେଣ୍ଟ ପ୍ରୋସେସ୍। ଆପଣମାନେ ଏହାକୁ ଆପ୍ଲାଏ ଯଦି କରିବାକୁ ଚାହିଁବେ, ତାହେଲେ ଆପ୍ଲାଏ କରିପାରିବେ। ଆଉ ଏହାର ଏକ୍ଜାମ୍ ପାଇଁ ଆଉ ବହୁତ କମ୍ ଦିନ ରହିଗଲା, ତେଣୁ ଆପଣମାନେ ପ୍ରିପାରେସନ୍ ଯେତେ ଜୋରରେ ଆପଣମାନେ ଆରମ୍ଭ କରିବା କଥା କରନ୍ତୁ। ତ ନେକ୍ସଟ ଦେଖାଯିବ ନେକ୍ସଟ ଭିଡ଼ିଓରେ। ଏପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।